ମାନେ ଗୁଡ଼୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ରବିବାର ଆଉ ଏବେ ଯାଇନି ଗାଁକୁ ଏଯାଏ ମୁଁ। ଟାଇମ୍ ଆସିକି 11ଟା ହେବ ଏବେ। ଆଉ ଆଜିକା ମୁଁ ଆକ୍ଚୁଆଲି ସ୍ପେଶାଲ୍ ଗୋଟେ କରୁଛି ରୋଷେଇ, ତେଣୁକରି ବିନା ପିଆଜ ରସୁଣରେ ହିଁ କରୁଛି ମିକ୍ସ ଭେଜ୍ଟା। ତ ଖାଇବି, ପୁଣି ମା ପାଇଁ ଟିକେ ଧରିକି ଯିବି। ତ ଆଜି ଆମେ ଦୁଇ ଭଉଣୀ ଯାକ ଯିବୁ, ମାନେ ଆମ ଭଉଣୀ ଯେଉଁ ଆଉ ତ ତାର ଛୁଟି, ତ ସେ ବି ଟିକେ ଆସିବ ଆମ ସାଙ୍ଗେ, ଆଉ ଯାଇକି ଆସିବୁ ବୁଲିକି ଆଉ ଟିକେ ଟିକେ କାମ କରିକି। ଆଉ ତ ମୁଁ ଏପଟେ ଦେଖନ୍ତୁ, ଚାଲନ୍ତୁ ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆଉ ବେଶୀ କିଛି ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି ଏଯାଏଁ। ତ ମୁଁ କାହିଁକି ଜଲ୍ଦି ରୋଷେଇ ସରିଲେ ଜଲ୍ଦି ଯିବା ବୋଲି, ତେଣୁକରି ଫଟାଫଟ ଆଗ ରୋଷେଇ କାମ କରିଦେଉଛି। ଏପଟେ ଦେଖିବେ, ମାନେ ଆମର ତ ଏପଟେ ଥାକ ଫାକ ସାଙ୍ଗମାନେ କିଛି ନାହିଁ, ତ ସବୁ ଏମିତି ଓଳେଇକି ରଖିବାକୁ ପଡ଼େ। ତ ଅସନା ଲାଗୁଛି, ହେଲେ କ'ଣ କରିବା ସାଙ୍ଗମାନେ କୁହନ୍ତୁ? କିଛି ଏପଟେ ତାଜା କି ଥାକ ସେମିତି କିଛି ନାହିଁ। ଯାହା ହଉ, ଖାଲି ବାସନ ଏଇଟା ଖାଲି ଅଛି, ଜାଗା ଅଛି। ଏପଟେ ତାଜା ଗୋଟେ ଥିଲେ ସିନା ଜିନିଷ ଡବା ଡବି ଡବାରୁ ରଖା ହୁଅନ୍ତା, ସେମିତି କିଛି ନାହିଁ। ଗଲା ବେଳକୁ ସବୁ ଏମିତି ଓହଳେଇକି ରଖିବାକୁ, ଯାହା ଡବାରେ ରହିଲା ରହିଲା, ଆଉ ବାକି ଏମିତି ଓହଳେଇକି ରଖିବାକୁ ପଡ଼ୁଛି। ତ ସେଇଟା ଇଗ୍ନୋର କରିବେ। ଆଉ ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମିକ୍ସ ଭେଜ୍ ବସିଛି। ଓଇସ୍ ଓ ମାଗୋ, ଫୁଟୁଛି। ଆଉ ଏପଟେ ଆମର ପନିର ଛଣା ହେଇକି ରଖାହେଇଛି। ଏଠି ମଟର ଅଛି, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଏଠି ଭାତ ଡାଲି କରାହେଇଛି। ଆଉ ଏବେ ଆମର ମିକ୍ସ ଭେଜ୍, ଓ ମାଇ ଗଡ଼୍। ତ ଚାଲନ୍ତୁ, ଏଠି ଜାଗା ହେଉନି, ତ ମୁଁ ବଡ଼ କଡ଼େଇକୁ ଟ୍ରାନ୍ସଫର୍ କରିବି ଏବେ। ତ ବଡ଼ କଡ଼େଇକୁ କାଟିଦେଲି। ଆଉ ଏଠି ଦେଖନ୍ତୁ, ଛୋଟ ପୁରା, ତ ଏଠିକୁ କାଟିଦେଇଛି। ଏଇଟା ଟିକେ ହେଇଗଲା ପରେ ପନିର ପକାଇବା ଆଉ ମଟର ପକାଇଦେବି ଏବେ। ମଟର ବି ଟିକେ ଧୋଇକି ପକାଇଦେବି। ଆଉ ଲାଷ୍ଟରେ ଏହାର ଗ୍ରାଇଣ୍ଡିଙ୍ଗ, ଏହାର ପେଷ୍ଟ ପଡ଼ିବ। ଆଉ ମାନେ ଫାଇନାଲ୍ ଲୁକ୍, ଫାଇନାଲ୍ ଲୁକ୍। ବର୍ତ୍ତମାନ ଗ୍ୟାସ୍ ବନ୍ଦ। ଦେଖନ୍ତୁ, ଏଠି ପାଣି ଡାଲିରେ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆଜି ଆମର ବିଲ ଲଗେଇବା ଆଇଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଆମ ଘରକୁ, ସେଇଟା ପୁଣି ବିଲ ଲଗେଇବା ପାଇଁ। ତ ଆଉ ମା ମାନେ ଯେକାଳେ ବିଲରେ ଖାଇବେ, ଆମ ଯାହା ଧରିକି ଆସୁଛନ୍ତି ଭାତ, ଯାହା ଘରେ ରୋଷେଇ ହେଇଥିଲା, ଆଉ ମୁଁ ଫୁଲବାଣୀରୁ ଆଣିଛି ଯାହା ଆମର ରୋଷେଇ ହେଇଥିଲା। ତ ଚାଲନ୍ତୁ, ପୁରା ଡେଇବି ଏବେ। ତ ସକାଳୁ ସକାଳୁ ପୁରା ଆଜି ମେଘ ହେଇକି ରହିଥିଲା। ଆମେ ଜଷ୍ଟ ଘରୁ ପହଞ୍ଚିଛୁ, ଖରା ଦେଖନ୍ତୁ। ଅବଶ୍ୟ ଖରା ମେଘୁଆ କଲେ ଚଳିବ, କିନ୍ତୁ ବେଶୀ ଖରା ହେଇକା ହେଲେ ବାଧିଯିବ। ତ ମା ମାନେ ସକାଳୁ ଯାଇକି ବିଲରେ ଲଗାଉଛନ୍ତି ଆଜି। ଆଉ ଆମେ ତ ଏବେ ପହଞ୍ଚିଲୁ, 12ଟା ପରେ ହେଇଗଲାଣି। ଆଉ ଗୋଟେ ଓଳି କାମ କରିକି ଯିବୁ ଆଜି ଆମେ। ଆଉ ହଉ, ଚାଲନ୍ତୁ ଯିବା, ଦେଖିବା ମା ମାନେ କେତେ କ'ଣ ବିଲ ଲଗେଇଲେଣି ସକାଳୁ। ଆଉ କାଲି ମୁଁ ଶେଷରେ ଦେଖେଇ ପାରିଲିନି, କାହିଁକିନା ଏମିତି ଜୋରସେ ବିଜୁଳି ଘଡ଼ଘଡ଼ି ହେଲା, ପୁରା ଧାଇଁଲୁ, ସିଧା ଘରକୁ ପଳେଇଲୁ। ତ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି ସେଥିପାଇଁ ବୋଲି। ବିଜୁଳି କଡ଼କଡ଼ି ସବୁ ହେଲା ଯେ ପଳେଇଲୁ। ଆଉ କି ଖରା ଲୋ ମା! ହେ ହେ, କେତେ ସାରିଲେଣି ମା ମାନେ ଆଉ ସକାଳୁ ଆଇକି। ଆଉ ଡାକିଲୁ ନା କିଏ ଯାର। ଦେଖନ୍ତୁ, ମା ମାନେ ପୁରା କେତେ ଲଗେଇଲେଣି ଦେଖନ୍ତୁ। ଆଜି କେତେ ସରୁଛି ଆମର, ମାନେ ହଳ, ମାନେ କ'ଣ ଏଇଟା କାଦୁ କରାହେଇଛି ଏ ପର୍ଯ୍ୟନ୍ତ। ଦେଖ, ଆଜି ଆମର ବିଲ ପାଞ୍ଚ ଲୋକ କେତେ ସରଉଛନ୍ତି, ପାଞ୍ଚ ଲୋକ ସାଙ୍ଗମାନେ। ଆମର ଯେତିକି ସରିବାକୁ ପଡ଼ିବ, ସେପଟରୁ ସେପଟକୁ ହଳ କରାଯିବ ନା, ତ ଏପଟକୁ ଲାଗିବ। ସାଙ୍ଗମାନେ, ଆଜି ଟିକେ ଲାଗୁଛି ମାନେ ଅଧା ସରିଲା ଭଳିଆ ପୁରା। ଦେଖନ୍ତୁ, ସେ ଏପଟରୁ ଆସିଛି, ସେ ଏପଟରୁ ଏପର୍ଯ୍ୟନ୍ତ, ଆଉ ଏଇଟା ଅଛି ବାକି। ଆଉ ଏଇଟା ବାକି ଅଛି ଏତିକିରୁ। ଆଉ ସେପଟେ ବି ଲାଗିନି। ସେଇଟା ଘାସ ଯେଉଁ ଦେଖାଯାଏ, ସେଇଟା ହେଉଛି ଘାସ ଲାଗୁଛି, କିନ୍ତୁ ବିଲ ଲାଗିଲା ଭଳିଆ, କିନ୍ତୁ ସେଇଟା ନୁହଁ, ଏଇଟା ଘାସ, ସେଇଟା ହଳ ହବ। ଦେଖନ୍ତୁ ସାଙ୍ଗମାନେ, ଟୁଲୁ ଆମର କେତେ କାମ କରିଦେଉଛି। ତ ଆଜି ଏତିକିରୁ ଲାଗିଲା। ଆଉ ଏତିକିରୁ ସେଠୁ ଥିଲା, ସେ ହୁଡ଼ାରୁ ସେତିକିରୁ ଥିଲା, ଏ ପର୍ଯ୍ୟନ୍ତ ଲାଗିଲା। ଓହୋ, ଟାଇମ୍ 4:30 ହେଇଛି।
ଏବେ ତଳି ଟଣା ହେବ ଆଉ ଅଧଘଣ୍ଟା ଆମେ ଟଣା ପଳେଇବୁ, ସେମାନେ ମା ମାନେ ଟଣା। ଓହୋ, ଏପଟେ ହେଇଗଲାଣି, ସେପଟେ ପାଣି ନାହିଁ ବୋଲି ସେପଟେ ହେଇନାହିଁ। ଏପଟେ ହେଇଗଲାଣି ଟିକେ ଟିକେ, ମାନେ ତଳା ଲେଉଟିଲାଣି ବୋଲି କହିବେ। ଗ୍ରୀନ୍ ଗ୍ରୀନ୍ ମନ୍ଦା ଗ୍ରୀନ୍ ଗ୍ରୀନ୍ ହେଲାଣି। ସେପଟେ ପାଣି ନାହିଁ ବୋଲି ସେ ତଳି ସେମିତି ଦେଖାଯାଉଛି ପୁରା। ସରିଲା ଆଜିର କାମ। କିନ୍ତୁ ଟୁଲୁ ଯାଉଛ, ଆମେ କରୁଥା କାମ। ମାନେ ବିଲରୁ ଆସିଲୁ, ଏବେ ବାହାରି ପଡ଼ିଲୁଣି ଯିବା ପାଇଁ। ଟାଇମ୍ 5ଟା କେତେ ହେଇଥିବ, 5ଟା 16 ହେଲା। ଆଜି ଜଲ୍ଦି ହିଁ ପଳେଇ ଆଇଲୁ ଆମେ। ଆଉ ମାନେ 4ଟା ବୋଧେ ହେଇଥିଲା, 4:30, 4:30। ଚାଲ ବାହାରିବା। ପଣସ ଧରିକି ଯାଉଛୁ, ବରା କରିକି କାଲି ସକାଳୁ ଆଣିଦେବୁ। ଚାଲ ଯିବା। ସାଙ୍ଗମାନେ, ଆମେ ମାନେ ଗାଁରୁ ଆସିଲୁ ବିଲ ଲଗେଇକି ଆମେ ଆସିଲୁ, ବାବୁ ପଳେଇଛନ୍ତି ଗାଁକୁ। ସେ ଆମେ ଯେତେବେଳେ ଘରୁ ଆଇଲୁ, ସେ ସାହି ଆକ୍ଚୁଆଲି ସାହି ପଟେ ପଳେଇଥିଲେ। ଆମେ ଜାଣିନୁ ସେ ଗାଁକୁ ଯାଇଛନ୍ତି ବୋଲି। ଚାବି ଦୁଇଟା ଅଛି ସତ, କିନ୍ତୁ ଆମେ ଆଉ ସେ ତ ଘରେ ଥିବେ ବୋଲି ଜଣା। ସେ ଚାବି ଧରିକି ଗୋଟେ ପଳେଇଛନ୍ତି, ଆଉ ଗୋଟେ ଘରେ ରୁମ୍ ଭିତରେ ଅଛି। ବଇଲା ବେଳକୁ ଚାବି ନାହିଁ, କ'ଣ କରିବୁ? ତ ଆମେ ଗଲି ଟିକେ ଆଇବ୍ରୋ ସେଭ୍ କଲି, କାହିଁକିନା ଏବେ ଆଉ କରିହେବନି, କାଲିଠୁ ସୋମବାର ଆରମ୍ଭ, କରିହେବନି। ତେଣୁକରି ସୋମବାର ମାନେ ଶ୍ରାବଣ ଆରମ୍ଭ, ମାନେ ଶ୍ରାବଣର ସୋମବାର ଆରମ୍ଭ। ତ ବହୁତ ଟାଇମ୍ ହେଲା କରିନଥିଲି ମୁଁ, ସାବିତ୍ରୀରେ ବି କରିନଥିଲି ଆଇବ୍ରୋ ସେଭ୍, ସାବିତ୍ରୀରେ ବି। ତ ଆମେ ଆଉ କୁଆଡ଼େ ଯିବୁ କ'ଣ, ଟିକେ ଆଇବ୍ରୋ ସେଭ୍ କଲୁ, ତାପରେ ସିଧା ପଳେଇ ଆସିଛୁ ନାନୀର ଘରକୁ। ଆଉ ଥୋଡ଼ି ନା କ'ଣ ସଜେଇ ହେଇକି ରହିବ ନା? ଘରେ ଥିଲେ କ'ଣ ସଜେଇ ହେଇକି କିଏ ରହିବ ନା କ'ଣ? ମୁଁ ତ ଛାଡ଼, ମାନେ ମୁଁ ତ ସିଧା ରୁମ୍କୁ ଯିବି ବୋଲି ଜଣା ନା।
ଏବେ ମୁଁ ଚୁଟି ବି କୁଣ୍ଡେଇ ନଥିଲି, ଏବେ ସନ୍ଧ୍ୟାରେ ଛାତ।
ଆମେ କ'ଣ, ମୁଁ ସିଧା ରୁମ୍କୁ ଯିବି ବୋଲି ଚୁଟି କୁଣ୍ଡେଇଛି ନା କ'ଣ, ହେଲମେଟ୍ ପିନ୍ଧିଥିଲି, ଏଥିରେ ବି ଚୁଟି କୁଣ୍ଡେଇକି ଲାଭ କ'ଣ? ମୁଁ ତ ସିଧା ଘରକୁ ଯିବ ନା, ଚୁଟି କୁଣ୍ଡେଇଛି ନା ଫେସ୍ରେ କିଛି ମାନେ ପାଉଡ଼ର ନା କ୍ରିମ୍ ନା କ'ଣ କି ସାବୁନରେ ବି ମୁହଁ ଧୋଇନି। ମାନେ ବିଲରୁ ଆସିକି ଜଷ୍ଟ ଖାଲି ଏମିତି ପାଣିରେ ମୁହଁ ଧୋଇଛି ଆଉ ଆସିଛି, ନା ପାଉଡ଼ର ନା କ୍ରିମ୍ ନା କ'ଣ କିଛି ନାହିଁ।
ଘରେ ରହୁଥିବ।
ଭଲ, ସିଏ ତ ଯେତିକି ଲଗେଇଥିବ, ମୁଁ ଛାଡ଼ କିଛି ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ନାନୀର ଛାତରୁ ଭିଉ ଦେଖାଉଛି। ମାନେ ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ଲାଇଟ୍ ଆସୁଛି। ଏପଟେ ଦେଖନ୍ତୁ ପୁରା କେମିତି ଅନ୍ଧାର ଲାଗୁଛି, ସାମ୍ନା ପଟୁ କେମିତି ଲାଇଟ୍ ଆସୁଛି ଦେଖ, ଲାଇଟ୍ ଆସୁଛି ପୁରା ଦେଖନ୍ତୁ, ପୁରା ଦିନ ଭଳିଆ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ପ୍ରଭୁ, ସେ ଆସିଲା ଭିତରେ ଆମେ ଟିକେ ଭାବିଲୁ ଚାଲ କୁଆଡ଼େ ବୁଲିକି ପଳେଇବା ନାନୀ ଘରଟା, ନହେଲେ ଭାବିକି ପଳେଇ ଆଇଲୁ ଆଉ ନାନୀ ଘରକୁ ସିଧା। ଆଉ କେତେ ସୁନ୍ଦର ଭିଉ ଆସିଛି ଏପଟେ ପୁରା କେମିତି ହେଇଛି। ଆଉ ଏପଟେ ଯେତେବେଳେ ବେଳ ଏବେ ସୂର୍ଯ୍ୟାସ୍ତ ହେଉଛି ତ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟେ, ଓ ମାଇ ଗଡ୍,
ହାଇବ୍ରିଡ୍ ଗଛ, ହାଇବ୍ରିଡ୍ ଗଛ।
ଏଠି ଦେଖନ୍ତୁ କିଏ
ହାଇବ୍ରିଡ୍ 8ଟା କି 9ଟା ପରେ ଫଳିଛି।
ନା ମୁଁ ଦେଖିନଥିଲି, ଏଇଟା ଦେଖିଛି। ଆଉ ଏପଟେ ଦୁଇଟା ଛୋଟ, ଏଇଟା ଗୋଟେ ଦେଖିଥିଲି, ଏଇଟା ଗୋଟେ ଏ ଭିତରେ ଗୋଟେ ଅଛି, ମୁଁ ସେଇଟା ଦେଖିନଥିଲି। ଆଉ ଏ ଭିତରେ ବି ଅଛି, ଆଉ ସେଇଟା ବି ଦେଖିନଥିଲି।
କେତେ ଗୁଡ଼େ ଅଛି ସେ ସାନ ସାନ।
ଏଇଠି ଫୁଲ ଗୋଟେ ହେଇଛି, ଏଠି ଏଠି ହଉଛି, ସେଠି ହେଇଛି। କିନ୍ତୁ ଏଇଟା ଥରେ ଏକା ଫୁଳିବ ପୁରା।
ଆଉ ଏଇଟା ଦେଖେ।
ଏଇଟା ମୁଁ ଘରୁ ଆଣିଛି ବାଇଗଣ ଗଛ, 6ଟା ଯାକ ରହିଛି। ନେବୁ କି ଦୁଇଟା?
ଆଉ ବଞ୍ଚ ପାଣି ହଉଛି ସେଠି, ପାଣି ବେଶୀ ହଉଛି, ବଞ୍ଚୁ ନାହିଁ ଗଛ।
ବଞ୍ଚିବାଟା
ଓ ପ୍ରଭୁ। ଚାଲ ଯିବା ଚାଲ। ଏପଟେ କେତେ ସୁନ୍ଦର ଲାଗୁଛି ପୁରା। ଆଜି ଆମର ସନ୍ଧ୍ୟା ଦେବୀ ବନ୍ଦ ହେଇଯିବ ସନ୍ଧ୍ୟା।
ହଁ, ମୁଁ ବି ଆଜି ସନ୍ଧ୍ୟା ଦେବି।
କେ ଜାଣେ ଏଠୁ ଗଲା ପରେ ଯଦି କେତେ ଟାଇମ୍ ହେଉଛି। ଏଇଠି ଦେଖିକି ଆସ, ଦେଖିକି ଏଇଠି।
ମୁଁ ସେଦିନ 2 ଦିନ ମାଗିଥିଲା, ମୁଁ ବର୍ଷା ହଉଥିଲା, ଦୌଡ଼ି ଦୌଡ଼ି ଆଇଲା।
ସାଙ୍ଗମାନେ ଦେଖିଲେ ତ କେମିତି କ'ଣ ଗଲା ଆଜିର ଦିନଟା। ଆଉ ଯାହା ହଉ ଆଜି ଟିକେ ବହୁତ ବିଲ ଲଗା ହେଲା, କିନ୍ତୁ ଲେଟ୍ ହେଇଗଲା। ଆମର ଯେତିକି କାଦୁଅ କରାହେଇଥିଲା ସେତିକି କାଦୁଅ ସରିଗଲା, ନହେଲେ ଆମେ ଟାଇମ୍ ଥିଲା ଆହୁରି, ମାନେ 5ଟା ପର୍ଯ୍ୟନ୍ତ ଆମେ ଲଗାଉ। 5ଟା ମାନେ ଯଦି ଖରା ଥିବ 6ଟା ପର୍ଯ୍ୟନ୍ତ ବି ଲଗେଇ ପାରିବା, କାହିଁକିନା ସନ୍ଧ୍ୟା ହେଲା ବେଳେ 6:30 ପରେ ହିଁ ସନ୍ଧ୍ୟା ହେଉଛି। ତମେ ଘର ଲୋକ ହିଁ ଲଗାଉଥିଲେ ବିଲ ଲଗେଇଲେ ଆମେ ମାନେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଲଗାଉ। ଆଉ ଯଦି ମୂଲିଆ ଫୁଲିଆ ହେଇଥିବେ ସେମାନଙ୍କୁ ଜଲ୍ଦି 5ଟା ଭିତରେ ଛାଡ଼ି ଦିଆ ହୁଏ, କିନ୍ତୁ ଯଦି ଆମେ ଘର ଲୋକ ହିଁ ଲଗାଉ ତାହେଲେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଲଗାଉ। କିନ୍ତୁ ବେଳେ ବର୍ଷା ଫର୍ଷା ମେଘ ପାଗ କରିଦେଉଛି, ତ ସେତେବେଳେ 5ଟା ହେଲେ ହିଁ ଟିକେ ଅନ୍ଧାର ହେଇଯାଉଛି। ଆଉ ଯଦି ମେଘ ପାଗ ନ ହୋଇଛି ତାହେଲେ ସନ୍ଧ୍ୟା ହେଲା ବେଳେ 6:30 ପରେ।
ଏମିତି ତ ଆଜି ତ 4:30ରେ ହିଁ ସରିଗଲା, ମାନେ କାଦୁଅ ଯେତିକି ହେଇଥିଲା ସେ କାଦୁଅ ସରିଗଲା, ନହେଲେ ଆମେ ଆଉ ଟିକେ ଲଗେଇଥାନ୍ତୁ। ଆଉ ଦେଖିଲେ ମୋ ସାନ, ମାନେ ଇଏ ତ ପୁରା ମାନେ ଏକ୍ସପର୍ଟ ଲଗେଇବାରେ, ମୁଁ ଖାଲି ଟିକେ ମୋଟା ଲୋକ ବୋଲି ମୋତେ ଟିକେ କଷ୍ଟ ହେଉଛି ବୋଧେ, ସେଥିପାଇଁ ବୋଧେ। ଆଉ ଇଏ ତ ପୁରା ଆଜି ପୁରା ଆମ ବିଲ ପୁରା ସାରି ଦେଇକି ଆଇଥାନ୍ତା ଆଜି, ଆମ ବିଲ ପୁରା ସେ ସାରି ଦେଇଥାନ୍ତା ଆଜି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ତ ବାସ୍ ଏମିତି ହିଁ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମାନେ ଭିଲେଜ୍ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗୁଛି ନା ନାହିଁ? ଆପଣ ତ ଭିଡ଼ିଓ ବି କ'ଣ କରିବା, ଟାଇମ୍ ଟେବୁଲ୍ ଟିକେ ଆମର ଠିକ୍ ହେଇପାରୁନି, କାହିଁକିନା ଭିଡ଼ିଓ ଟାଇମ୍ ଅନୁସାରେ ଅପଲୋଡ଼ ହେଇପାରୁନି, ତ ଏପଟ ସେପଟ ହେଉଛି, ତ ୟୁଟ୍ୟୁବ୍ ବି ଆମକୁ ପ୍ରମୋଟ୍ କରୁନାହିଁ, ୟୁଟ୍ୟୁବ୍ ପ୍ରମୋଟ୍ କରୁନି ଆମକୁ, ସେଥିପାଇଁ ବୋଲି। ହଉ ଛାଡ଼, ମେମୋରି ବୋଲି ଭାବିକି ପୋଷ୍ଟ କରିବା କଥା ଭିଡ଼ିଓ ଗୁଡ଼ାକ, ଆଉ କ'ଣ କରିବା ସାଙ୍ଗମାନେ। ହଉ, ଯାହା ବି ହେବ ଆଉ ବାଏ ବାଏ।